ଚୌଦ୍ବାର 55 ନମ୍ବର ଜାତୀୟ ରାଜପଥ ଓଟିଏମ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଅନୁଗୁଳରୁ କଟକ ଯାଉଥିବା ପୂଜାରାଣୀ ନାମକ ଏକ ଘରୋଇ ବସ୍ ଓଲଟି ପଡ଼ିଛି। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଚୌଦ୍ବାର ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଦୁଇ ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଖାଲଖମା ରାସ୍ତାରେ ଭାଙ୍ଗି ଓଲଟି ପଡ଼ିଥିବାର ପ୍ରାଥମିକ ଭାବରେ ସୂଚନା ମିଳୁଛି। ଖାଲଖମା ରାସ୍ତା ଦେଇ ଯେତେବେଳେ ଯାଉଥିଲା, ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ଏଭଳି କିଛି ପ୍ରାଥମିକ ସ୍ତରରେ ସୂଚନା ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେ ପୁଣି ଥରେ କହି ରଖୁଛୁ, ଚୌଦ୍ବାର 55 ନମ୍ବର ଜାତୀୟ ରାଜପଥ ଓଟିଏମ ଛକ ନିକଟରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଅନୁଗୁଳରୁ କଟକ ଯାଉଥିବା ପୂଜାରାଣୀ ନାମକ ଏକ ଘରୋଇ ବସ୍ ଓଲଟି ପଡ଼ିଥିବାର ଖବର ଆସୁଛି। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଚୌଦ୍ବାର ପୋଲିସ ତୁରନ୍ତ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଦୁଇ ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଖାଲଖମା ରାସ୍ତାରେ ଯେତେବେଳେ ଯାଉଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାର କଥା ବା ଇଏ ତଥ୍ୟ ପ୍ରାଥମିକ ସ୍ତରରେ ଆସୁଛି। ଏକ୍ସକ୍ଲୁସିଭ୍ ଫୁଟେଜ୍, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଦେଖନ୍ତୁ ବସ୍ଟି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରଣ ଯେତେବେଳେ ଖାଲଖମା ରାସ୍ତା ଦେଇ ବସ୍ଟି ଯାଉଥିଲା, ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। 50 ଜଣ ଯାତ୍ରୀ ଥିବାର କଥା ଯେଉଁ କୁହାଯାଉଛି, ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏ ଘଟଣା ଘଟିଛି ଚୌଦ୍ବାର 55 ନମ୍ବର ଜାତୀୟ ରାଜପଥ ଓଟିଏମ ଛକ ନିକଟରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଏ ବସ୍ଟି ଅନୁଗୁଳରୁ କଟକ ଯାଉଥିଲା। ବସ୍ର ନାଁ ହେଉଛି ପୂଜାରାଣୀ, ଏକ ଘରୋଇ ବସ୍। ଇଏ ଯେତେବେଳେ ଅନୁଗୁଳରୁ କଟକ ଯାଉଥିଲା, ଭାରସାମ୍ୟ ହରାଇ ଖାଲଖମା ରାସ୍ତା ଦେଇ ଯେତେବେଳେ ଯାଉଥିଲା, ଏ ବସ୍ଟି ଓଲଟି ପଡ଼ିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବସ୍ରେ ପ୍ରାୟ 50 ଯାତ୍ରୀ ଥିବାର କଥା କୁହାଯାଉଛି। ଘଟଣାସ୍ଥଳରେ ଚୌଦ୍ବାର ପୋଲିସ ତୁରନ୍ତ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଦୁଇ ଜଣ ଯାତ୍ରୀ ଆହତ ହୋଇଛନ୍ତି, ତାଙ୍କୁ ଡାକ୍ତରଖାନା ପଠାଯାଇଛି। ବସ୍ଟି ଯେତେବେଳେ ଖାଲଖମା ରାସ୍ତା ଦେଇ ଯାଉଥିଲା, ବସ୍ର ପତି ଭାଙ୍ଗିଯିବାରୁ ବସ୍ଟି ଓଲଟି ପଡ଼ିଥିବାର କଥା ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ଇଏ ଦୁର୍ଘଟଣା ପଛରେ ଯାହା କାରଣ ବା ଯାହା ପ୍ରାଥମିକ ତଥ୍ୟ ଆସୁଛି ସାମ୍ନାକୁ ଯେ ବସ୍ର ପତି ଭାଙ୍ଗିଯିବାରୁ ବସ୍ଟି ଓଲଟି ପଡ଼ିଥିଲା।
ଅନୁଗୁଳରୁ ଭୁବନେଶ୍ୱର ବସ୍ ନ ଉଠି ପଡ଼ିଲା। ଆଉ କାର ମୁଁ ଜାଣିନି ତ, ଏଇଠି ଆଣିକିନି ମୋ ପୁଅର ଖରାପ ହେଇଛି, ମୁଣ୍ଡ ଫାଟି ଯାଇଛି।
मेरे को पता नहीं था, मैं सो रहा था, ठीक है। गाड़ी पलटी हुआ, सब आके चढ़ गया मेरा ऊपर। ये थोड़ा इधर लगा है, इधर लगा है, थोड़ा पीछे थोड़ा लगा है। मेरे को तो उतना समझ में नहीं आ रहा है अभी, ठीक है। इतना बड़ा हादसा हो गया, मतलब दिमाग काम नहीं कर रहा है अभी।
ଏ ଖାଲରେ ପଡ଼ିବା ପତି ଭାଙ୍ଗିଗଲା ଆଗ ପତି। ଖାଲଟି ବହିଛି, ଅଧା ଖୋଳି ଦେଇଛନ୍ତି, ଅଧା ରହିଛି, ଇଏ ଅଧା ଖୋଳାରେ ଏମିତି ହେଇକି ଅନୁଗୁଳରୁ ଯାଉଥିଲା କଟକ।
ବସ୍ର କୌଣସି ଭୁଲ ନାହିଁ, ବସ୍ ତାର ଠିକରେ ଆଉଛି। ଏ ଯୋଉ ରୋଡ ସବୁ ଖଣ୍ଡିଆ ଖାବରା କରିକି ପକେଇ ଦେଇଛି, ଖୋଳିକି ପକେଇ ଦେଇଛି। ଏ ଯୋଉ ହମ୍ପସ ଭଳିଆ ସବୁ ରୋଡ ହେଇଛି, ଆସିକିରି ହାରାହାରି 15-20 ଦିନ ହବ ଖୋଳିକି ପକେଇ ଦେଇଛି, କାମ କରୁନି। କାମ ନ କରିବା ଦ୍ୱାରା ସେ ବସ୍ ଆସୁଥିଲା, ଆସିକିନି ହମ୍ପସରେ ମାଡ଼ ହେଇକିନି ପଲଟିକିନି ପଡ଼ିଲା। ଆମେ ଡିମାଣ୍ଡ ରଖୁଛୁ ଯାକି ଯୋଉ କଣ୍ଟ୍ରାକ୍ଟର କାମ ନେଇଛି, ସେ କଣ୍ଟ୍ରାକ୍ଟର ତୁରନ୍ତ କାମ କରୁ।